ବହୁତ ଭଲ ଲାଗୁଛି। ଦୁର୍ଗା ପୁନମ ଏଥିରେ ଅଭିନୟ କରିଛନ୍ତି ଏବଂ ପୁନମ ସହିତ ଦୀର୍ଘ ବର୍ଷ ହେଲାଣି ହେଉଛି ଯେହେତୁ ସମ୍ପର୍କ ଏବଂ ଏଥିରେ ଗୋଟେ ହେଉଛି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ତାକୁ ମିଳିଛି। ଏବଂ ପୁନମଙ୍କ ସହିତ ମୁଁ ବହୁତ ଗୁଡ଼ିଏ ସିନେମାରେ ଅଭିନୟ କରିଛି ଏବଂ ପୁନମକୁ ଡାଇରେକ୍ସନ୍ ଦେବା ପାଇଁ ମାନେ ଗୋଟେ ସିନେମାରେ ମଧ୍ୟ, ମହାବାହୁ ସିନେମାରେ ପୁନମକୁ ମଧ୍ୟ ମୁଁ ଡାଇରେକ୍ସନ୍ ଦେଇଥିଲି। ବହୁତ ଡେଡିକେଟେଡ଼, ବହୁତ ମାନେ ସବଜେକ୍ଟ ଓରିଏଣ୍ଟେଡ଼, ସବଜେକ୍ଟକୁ ବୁଝନ୍ତି, ସବଜେକ୍ଟରେ କାମ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଡେଡିକେସନ୍ ବହୁତ ସଲିଡ଼ ଥାଏ ତାଙ୍କର। ତେଣୁ ମୁଁ କ୍ରସ୍ ଫିଙ୍ଗର ଏ ସିନେମାଟା ଦର୍ଶକମାନଙ୍କୁ ଭଲ ଲାଗୁ ଏବଂ ପୁନମଙ୍କର କାମକୁ ସମସ୍ତେ ଭଲ ପାଆନ୍ତୁ। ଖାଲି ପୁନମଙ୍କ କଥା ନୁହେଁ, ଏଥିରେ ଅଭିଷେକ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି ଏବଂ ତା ଛଡ଼ା ଅନ୍ୟ ଯେଉଁ ଚରିତ୍ରମାନେ ଏଥିରେ ଅଭିନୟ କରିଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଅଭିନୟ କରିଛନ୍ତି। ଆଣ୍ଡ ତାପସ ସରଗରିଆ ଜଣେ ଉଚ୍ଚକୋଟୀର ନିର୍ଦ୍ଦେଶକ ଆଣ୍ଡ ପ୍ରୀତମ ସବୁବେଳେ ସିନେମା ଯେତିକି ରିକ୍ୱାୟାର କରେ, ଯେତିକି ବଜେଟ୍ ରିକ୍ୱାୟାର କରେ, ପ୍ରୀତମ ସେତିକି ଖର୍ଚ୍ଚ ମଧ୍ୟ କରିଥାନ୍ତି। ଗୋଟେ ଭଲ ପ୍ରଡ୍ୟୁସର ଏବେକା ସମୟର। ତେଣୁ ନିଶ୍ଚିତ ଭାବରେ ସିନେମା ବହୁତ ଭଲ ହୋଇଥିବ ବୋଲି ମୋର ଆଶା ରଖୁଛି। ଡେଫିନେଟଲି ଏଥରକ ଗୋଟେ ଭଲ ଲାଗିଲା, ଦଶହରାରେ ସିନେମା ହେଉଛି ହିଟ୍ ହେଲା। ତେଣୁ ପୂର୍ବ ଗୌରବ ଆମେ ପୁଣି ଫେରି ପାଇଲୁ। ଯେମିତି ମୋ ମନେ ଅଛି, ବାହୁଡ଼ି ଓ ଜଗା ବଳିଆ, ସାବତ ମା ଏକା ସାଙ୍ଗରେ ମୋର ରିଲିଜ୍ ହେଇଥିଲା ଏବଂ ସେତେବେଳେ ସମୟରେ ଲୋକମାନଙ୍କର ଯେଉଁ ଚାହତ ଥିଲା, ଲୋକମାନେ ଆସିକି ଟାଣି ଓଟାରି ଦେଉଥିଲେ। ମୋ ମନେ ଅଛି, ଗୋଟେ ହଲ୍କୁ ମୁଁ ଯାଇଥିଲି, ମୋ ଭିତରକୁ ଗଲାବେଳକୁ ଖାଲି ଗଞ୍ଜି ପିନ୍ଧିଛି, ମୋ ସାର୍ଟ ଫାର୍ଟ ଚିରି ଚାରି ପୁରା ସଫା ହେଇଯାଇଥିଲା। ମାନେ ଏତେ ଭଲ ପାଇବା ଥିଲା। ତେଣୁ ଏବେକା ସମୟରେ ପୁଣି ଆଉ ଥରେ ପୂର୍ବ ଗୌରବ ଫେରି ଆସୁଛି ଏବଂ ସବୁ ଆକ୍ଟରମାନେ ତାଙ୍କ କାମ ଉପରେ ଡେଡିକେସନ୍ ଦେଉଛନ୍ତି ଏବଂ ନିଜ କାମକୁ ପ୍ରମୋସନ୍ କରୁଛନ୍ତି। ସେଇଟା ଗୋଟେ ବଡ଼ କଥା ହେଉଛି, ସବୁ ଆର୍ଟିଷ୍ଟମାନେ ନିଜ କାମର ପ୍ରମୋସନ୍ କରୁଛନ୍ତି, ତାହା ଫଳରେ କି ଆଜି ସିନେମା ହେଉଛି ଆଗକୁ ବଢ଼ୁଛି। ମୁଁ କ୍ରସ୍ ଫିଙ୍ଗର କରୁଛି ଯେ ଆଗାମୀ ଦିନରେ ଯେଉଁମାନଙ୍କର ସବୁ ସିନେମା ଆସିବ, ସେମାନେ ସମସ୍ତେ ଅନୁଭବ ଯେମିତି ତାଙ୍କ ସିନେମାକୁ ପ୍ରମୋଟ୍ କଲେ, ଯେମିତି ସବ୍ୟ ତାଙ୍କ ସିନେମାକୁ ପ୍ରମୋଟ୍ କରନ୍ତି, ସେମିତି ସମସ୍ତେ। ଏବଂ ମୁଁ ଦେଖିଛି ଯେ ବହୁତ ଗୁଡ଼ିଏ କଳାକାର, ବୁଦ୍ଧାଦିତ୍ୟ ତାଙ୍କ ସିନେମାକୁ ପ୍ରମୋଟ୍ କରନ୍ତି। ମୁଁ ମଧ୍ୟ ଯେତେବେଳେ ମୋ ସିନେମା ଆସେ, ମୁଁ ତାକୁ ପ୍ରମୋଟ୍ କରେ। ସେମିତି ସବୁ କଳାକାର ଯେତେବେଳେ ତାଙ୍କ ସିନେମା ଆସୁଛି, ତାକୁ ଯଦି ଫୁଲ୍ ଦମ୍ରେ ପ୍ରମୋଟ୍ କରିବେ, ତାହେଲେ ଓଡ଼ିଆ ଦର୍ଶକଙ୍କୁ ପସନ୍ଦ ଆସିବ ଏବଂ ଓଡ଼ିଆ ଦର୍ଶକ ପୁଣି ଥରେ ସିନେମା ହଲ୍କୁ ଆସିବେ।
ନମସ୍କାର। ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ କାଲି ସିନେମାଟାକୁ ଦେଖିଛନ୍ତି, ମିଡ଼ିଆ ଭାଇ ଓ ଭଉଣୀମାନେ, ଆଣ୍ଡ ଆଜି ବି ସମୟ ବାହାର କରିକି ଆସିଛନ୍ତି ଆମର ପ୍ରିମିୟର ଶୋରେ। ଏଇଟା ଗୋଟେ ମାଇଥୋ ସିନେମା ନୁହେଁ। ଘରେ ଘରେ ଦୁର୍ଗା, ସବୁ ଲେଡ଼ିଜ୍, ସବୁ ଝିଅମାନଙ୍କ ଭିତରେ ଦୁର୍ଗାଙ୍କର ଗୋଟେ ରୂପ ଥାଏ। ଝିଅମାନେ ଯେତେ ସଫ୍ଟ ଥାନ୍ତୁ, ଯେତେ ଇନୋସେଣ୍ଟ ଥାନ୍ତୁ, ଯେତେ ଦରକାର ପଡ଼ିବ ସେମାନେ ଗୋଟେ ରୂପ ନେବେ, ସେଇଟା ହେଉଛନ୍ତି ଦୁର୍ଗାର ରୂପ। ଯେତେକୁ ନିଜ ଫ୍ୟାମିଲି ପାଇଁକା ହଉ କି ଯେତେବେଳକୁ ନିଜ ହଜବେଣ୍ଡ ପାଇଁକା ହଉ କି ପିଲାମାନଙ୍କ ପାଇଁକା ହଉ, ସେମାନେ ଗୋଟେ ରୂପ ଏମିତି ନେଇଯାଇପାରନ୍ତି। ତ ଏଇଟା ବି ସେମିତିଆ ହିଁ ଗୋଟେ subject, marital rape, child abuse, and ଏଇଟା ଗୋଟେ ଅରିଜିନାଲ କଣ୍ଟେଣ୍ଟ ପୁରୀର। ସେଥିପାଇଁ ଆମେ ସର୍ବପ୍ରଥମେ ଆଗ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେଇଠି ଆଗ ଷ୍ଟାର୍ଟ କଲୁ ଆଣ୍ଡ ଆଜି ଅଲ୍ ଓଭର ଓଡ଼ିଶା ରିଲିଜ୍ ହେଇଛି। ବହୁତ ହାଇ ଏକ୍ସପେକ୍ଟେସନରେ ଏଇ ମୁଭିଟା ହେଇଛି, କାହିଁକିନା ଲୋକମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଅରିଜିନାଲ କଣ୍ଟେଣ୍ଟ ନାହିଁ। ଏଇ ଗ୍ୟାରେଣ୍ଟି ଆପଣଙ୍କୁ ମୁଁ ଦେଇପାରିବି, ଏତିକି ମୋ ଉପରେ ବିଶ୍ୱାସ ରଖନ୍ତୁ ଆଣ୍ଡ ମୋର ଟିମ୍ ଉପରେ ବିଶ୍ୱାସ ରଖନ୍ତୁ କି ଆପଣମାନଙ୍କୁ ମୁଭିଟା ଖରାପ ଲାଗିବ ନାହିଁ। ଆଉ ଯଦି ବି ଖରାପ ଲାଗିବ, ମୋର ସୋସିଆଲ ମିଡ଼ିଆରେ ମୁଁ ପୁରା ଆକ୍ଟିଭ, ପୁନମ ମିଶ୍ର ଅଫିସିଆଲ ମୋ ଇନଷ୍ଟାଗ୍ରାମ ଆଇଡି। ମୋତେ ସେଇଠି ପର୍ସନାଲି ମେସେଜ୍ କରିବେ, ମୋ ନମ୍ବର ମାଗିବେ, ମୋତେ ଶୋଧିବେ, ବଟ୍ ତା ପୂର୍ବରୁ ସିନେମାଟା ଦେଖିବେ ଯେ ମୁଁ ଗ୍ୟାରେଣ୍ଟି ଦେଇପାରିବି କି ସେଇ ଚାନ୍ସ ମୁଁ ଆପଣମାନଙ୍କୁ ଦେବିନି ଶୋଧିବା ପାଇଁ।
ଗୋଟେ ପୋଷ୍ଟରରେ ଦେଖାଯାଉଛି ଆପଣ ବିନା ମେକଅପ୍ରେ ଅଛନ୍ତି, ସେମିତି କିଛି ସିଚୁଏସନ୍?
ନାଇଁ ସାର୍, ଆପଣ ଭୁଲ କହୁଛନ୍ତି। ସେଇଦିନ ତ ବହୁତ ମେକଅପ୍ ନେଇଛି ମୁଁ। ମାନେ ମୋତେ ଯେଉଁ ନାଇଁ, ବ୍ଲାକ୍ ହ୍ୱାଇଟ୍ ନୁହଁ, ମୋତେ ଯେଉଁ ଟୋନ୍ଟା କଲର୍ ଚେଞ୍ଜ କରାଯାଇଛି, ସେଇଟା ପାଇଁକା ମୋତେ ବହୁତ ସାରା ମେକଅପ୍ ଦିଆଯାଇଛି ଆଣ୍ଡ
ମେକଅପ୍ କଥା ଯେତେବେଳେ ଆମେ କହୁଛେ, ପୁନମଙ୍କ ଓଠକୁ ମେକଅପ୍ କରିବା କିଛି ସମୟ ଲାଗିଥିଲା?
ସେଇଟା କ'ଣ ହେଉଥିଲା ନା, ଯେହେତୁ ପୁରା ଫେସ୍ଟା ମେକଅପ୍ ହେଉଥିଲା, ତ ସେଇଟା ତଳକୁ ପଳେଇ ଆସୁଥିଲା, ତ ମୋତେ ଓଠ ମେକଅପ୍ ନେବାକୁ ପଡ଼ୁନଥିଲା। ଖାଲି ହଁ ଏଇଠି ମୋତେ କ୍ରାକ୍ସ କରାହେଉଥିଲା ଆଣ୍ଡ ଅଲ୍।
ଗୋଟେ ଚର୍ଚ୍ଚା ହଉଥିଲା।
ଝିଅର ବାପା କିଏ, ମହିଷାସୁର କିଏ, ସେଥିପାଇଁକା ତ ଆପଣଙ୍କୁ ଦେଖିବାକୁ ପଡ଼ିବ ନା ସିନେମାଟା। ଯଦି କହିଦେବି ତାହେଲେ ତ ସବୁ ସିନେମା ଆଉଟ୍ ହେଇଯିବ। ମୁଁ ଅଲରେଡ଼ି କହିସାରିଲିଣି କି ଏଇଟା ଗୋଟେ ମାଇଥୋ ସିନେମା ନୁହେଁ, ଏଇଟା ଗୋଟେ ଅରିଜିନାଲ କଣ୍ଟେଣ୍ଟ ଉପରେ ସିନେମା, ଚାଇଲ୍ଡ ଅବ୍ୟୁଜ୍, ମ୍ୟାରିଟାଲ ରେପ୍କୁ ନେଇକି ସିନେମା। ଗୋଟେ ସୋସିଆଲ ମେସେଜ୍ ଆମେ ଏଇ ଫିଲ୍ମ ମାଧ୍ୟମରେ ଦେଇଛୁ। ଆଣ୍ଡ ଯଦି ନିଜ ଉପରେ ସବୁ ଝିଅମାନଙ୍କ ପାଇଁକା ଏଇଟା, ବହୁତ ମହିଷାସୁର ବାହାରେ ବୁଲୁଛନ୍ତି।
ଯଦି ନିଜ ଉପରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ନିଜେ ଆଗ ନିଜ ପାଇଁକା ଷ୍ଟାଣ୍ଡ ନିଅନ୍ତୁ। କୌଣସି ଲୋକ ଆପଣଙ୍କ ପାଇଁ ଷ୍ଟାଣ୍ଡ ନେବେନି ଯେପର୍ଯ୍ୟନ୍ତ ଆପଣ ନିଜ ପାଇଁକା ନିଜେ ଷ୍ଟାଣ୍ଡ ନେବେନି। ଆଣ୍ଡ ଯଦି ମୋତେ ପଚାରିବେ, ମୋ ପାଖରେ ମୋ ପାପା, ମାମା, ମୋ ନାନୀ, ମୋ ଝିଆରୀ ଅଛନ୍ତି, ତ ସେମାନେ ଗୋଟେ ପାହାଡ଼ ମୋ ପାଇଁକା ଅଛନ୍ତି। ତ ମୋତେ ଯେଉଁମାନେ ବି ଯଦି କିଛି ଜଣ ଲୋକ ଯଦି ଦୁର୍ଗାକୁ ନେଇକିନା କିଛି ଖରାପ କଥା କହିଛନ୍ତି, I really don't care, କାହିଁକିନା ଆମେ କିଛି ବି ଖରାପ କାମ କରିନୁ ଦୁର୍ଗା ମୁଭି ଜରିଆରେ। ଆଣ୍ଡ ଇଭେନ୍ ମୁଁ ଗୋଟେ ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍, ମୁଁ ନନ୍ଭେଜ୍ ଛାଡ଼ି ଦେଇଥିଲି 2 ମାସ 2.5 ମାସ ପାଇଁକା। ରିଲିଜ୍ ହେଲା, ମୁଁ ନନ୍ଭେଜ୍ ଖାଇବା ଷ୍ଟାର୍ଟ କଲି। ସୋ ବହୁତ ଭଲ ମନରେ ଆମେ ଏଇ ସିନେମାଟା କରିଛୁ। ଆଣ୍ଡ ନେକ୍ସଟ ହେଉଛନ୍ତି ଆମର ଜନତା ଜନାର୍ଦ୍ଦନ, ସେମାନଙ୍କର ଭଲ ପାଇବା ସବୁବେଳେ ମିଳିଛି ଆଣ୍ଡ ଆଶା କରୁଛି ଆଗକୁ ମଧ୍ୟ ମିଳିବ।
ଆଚ୍ଛା ପୂର୍ଣ୍ଣ କହିବା, ଗୋଟେ ନାରୀ ଯଦି ତା ଉପରୁ ଆଟାକ୍ କରାଯାଏ, ସେ ନିଜେ ଚାହିଁଲେ ଦୁର୍ଗା ହେଇକି ତାର ନିଜେ ବଞ୍ଚେଇ ପାରିବ?
ଡେଫିନେଟଲି ସବୁ ଝିଅମାନଙ୍କ ଭିତରେ ଗୋଟେ ଦୁର୍ଗାଙ୍କ ରୂପ ଥାଏ। ମୁଁ ଯଦି ଗୋଟେ ପର୍ସନାଲ ଏକ୍ସପିରିଏନ୍ସ କହିବି, ମୁଁ ନିଜେ ବି ଦେଖିଛି ଗୋଟେ ଝିଅଟେ ମୋ ସରାଉଣ୍ଡିଂରେ, ସେ ବହୁତ ଚୁପଚାପ, ବଟ୍ ତା ଉପରେ ବହୁତ ସାରା ନିର୍ଯାତନା ହେଲା, ବହୁତ ସାରା ତାକୁ ଫିଜିକାଲି ଆବ୍ୟୁଜ୍ କରାଗଲା ତାର ଇନଲସ୍ ଫ୍ୟାମିଲି ତରଫରୁ। ଆଣ୍ଡ ସେତେବେଳେ ମୁଁ ତାଙ୍କର ଯେଉଁ ରୂପଟା ଦେଖିଛି, ମୁଁ ତ ନିଜେ କହିବି କି ସବୁ ଝିଅମାନେ ବହୁତ ଷ୍ଟ୍ରଙ୍ଗ, ଝିଅମାନଙ୍କଠୁ ଷ୍ଟ୍ରଙ୍ଗ, କାହିଁକିନା ଝିଅମାନେ କେତେ କଷ୍ଟ ସହୁଛନ୍ତି ଆପଣ ସେଇଟା ଜାଣିପାରିବେନି। ଆମେ ହର ମାସରେ କଷ୍ଟ ସହୁଛୁ, ଆମେ ମାନେ ଯେତେକୁ ଛୁଆ ଜନ୍ମ କରୁଛୁ ସେତେବେଳେ କଷ୍ଟ ସହୁଛୁ, ତ ଝିଅମାନଙ୍କ କଷ୍ଟ ପୁଅମାନେ ଭାବି ବି ପାରିବେନି।
ଆମର ମଜାକ ଉଡ଼ୁଛି କି ଆମ ଧର୍ମକୁ କିଛି ଆକ୍ଷେପ କରୁଛନ୍ତି କି, ସେମିତି ନ ନେଇକି ଆମେ ଏଟାକୁ ବହୁତ ପଜିଟିଭଲି ନେବା। ଆମ ମା ଭଉଣୀ ଯେତେ ନାରୀ ଆମ ସମାଜରେ ଅଛନ୍ତି ବା ଆମ ପରିବାରରେ ଯେତେ ନାରୀ ଅଛନ୍ତି,
କ'ଣ ମେସେଜ ପାଇବେ ଦୁର୍ଗା film?
Respect female, respect woman power, ଆଉ ସବୁବେଳେ ଦ ରାଇଟ୍ ଜଷ୍ଟିସ୍ ଯେଉଁଟା କୁହନ୍ତି ସେଇଟା ପ୍ରିଭେଲ୍ କରିବା ଦରକାର ସୋସାଇଟି।
ଗୋଟେ ଗୋଟେ ସିନେମାରେ ଦେଖାଯାଉଛି ଯେ ବିନା ମେକଅପ୍ରେ କିଛି ସିନେମା ସୁଟିଂ ହେଇଛି କି?
ଆମ ଫିଲ୍ମରେ, ଏଇ ଫିଲ୍ମରେ
ହଁ, କାହିଁକିନା ଗୋଟେ ଗୋଟେ ପୋଷ୍ଟର ଏମିତି ହେଇଛି ଯେ କିଛି ମେକଅପ୍ ଜଣା ପଡୁନି।
କିଛି କିଛି ସିନ୍ସ ଗୁଡ଼ାକ ହେଇଛି ସେମିତି, କାହିଁକିନା ସେ ଯେଉଁ ସିଚୁଏସନ୍ ହିସାବରେ ଯେଉଁଠି ଗୋଟେ ସେଭଳିଆ ର ସିଚୁଏସନ୍ ଅଛି ବା ରିଅଲିଷ୍ଟିକ୍ ସିଚୁଏସନ୍ ଅଛି, ସେଠି ଆଉ ମେକଅପ୍ କଲେ ଭଲ ଲାଗିବନି, ସେ ସିନ୍ରେ ଯିବନି। ଯେଉଁଠି ଯେଉଁଠି ଦରକାର ପଡ଼ୁଛି ସେମିତି କରାଯାଉଛି।
ଧନ୍ୟବାଦ।
Thank you so much, thank you.